ଛୋଟା କେମିତି ଯିବେ ଏତେ ବାଟ ଶ୍ରୀକ୍ଷେତ୍ର, ଅନେକ ବାଟ। ମହାପ୍ରଭୁ ତାଙ୍କ ଦୁଃଖ ଟିକେ ବୁଝିଛନ୍ତି, କାରଣ ସେ ହେଲେ ଅନ୍ତର୍ଯାମୀ, ଅନ୍ତରର କଥା ସେ ବୁଝିପାରନ୍ତି। ମହାପ୍ରଭୁ ଜାଣିପାରିଲେ ଭକ୍ତଙ୍କର ମନର କଥାକୁ, ତାଙ୍କୁ କେମିତି ବାଟ କଢ଼େଇ ନେଉଛନ୍ତି। ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ତେଣୁ ଆପଣମାନଙ୍କ ପାଖରୁ ଜୋରଦାର କରତାଳି ଆସିବ, ତାଳିରେ ତାଳିରେ ସୁନ୍ଦର ଗୀତ ଶୁଣେଇବି। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ।
ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ନୀଳାଚଳ ଧାମ ଏତେ ବାଟ କେମିତି ଯିବେ ଦୁଇ ଜଣ ଭକ୍ତ, ଜଣେ ଅନ୍ଧ ଆଉ ଜଣେ ଛୋଟା? ନାଇଁ ନାଇଁ, ମହାପ୍ରଭୁ ତାଙ୍କୁ ଏକ ଉପାୟ ବତେଇ ଦେଲେ। କି ଉପାୟ?
ମନମୋହନ ଚକା ନୟନ ବୁଝିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ବୁଝିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ପାଦ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ଦୁଇ ଜଣ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଅନ୍ଧଭକ୍ତ ଜଣକ ଦୁଃଖରେ ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ କହୁଛନ୍ତି, ଟିକେ ଧ୍ୟାନ ଦେବେ ମୋର ପ୍ରଜ୍ଞ ବିଜ୍ଞ ଶ୍ରୋତା ବନ୍ଧୁ।
ଦୁଃଖରେ।